ମନା କଲା ସେ ଜିନିଷ ବୋଲେ ଚକୁଟା ବାହାର କରିକି ତାକେ ଆଟାକ୍ କରିଛନ୍ ସେମାନେ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଧନ୍ୟ ଆଏ ବରଗଡ଼ ପ୍ରଶାସନ, ଧନ୍ୟ ଆନ୍ ନିଶା ବେପାରୀ ଆଉ ନିଶାଖୋର। ଗତ ଦିନେ ବରଗଡ଼ ଓକିଲ ସଂଘ ଏସ୍ପି ପ୍ରହ୍ଲାଦ ସାହି ମୀନାର ବଦଲି ଦାବି କରିଥିଲା। ସେ ମାମଲା ଏବେ ବି ଥଣ୍ଡା ବସ୍ତାରେ ଅଛେ। ତ ଅନ୍ୟ ଆଡ଼େ ବରଗଡ଼ର ଆଇନ ଶୃଙ୍ଖଳାକେ ପକ୍ଷାଘାତ ହେଇଯାଇଛେ। ଗତକାଲି ଫେର ଥରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ଓକିଲ ସଂଘ ପ୍ରାୟ 30ଟା ସଂଘକେ ନେଇକରି ବିକ୍ଷୋଭ ସଭାଟେ କରିଥିଲା। ଆଉ ଗତକାଲି ହିଁ ଗୋଟେ ଟ୍ରକ୍ ଡ୍ରାଇଭରକେ ନିଶାଖୋର ଚାକୁ ମାରିଥିଲେ। ଶୁଣୁନ୍ ଉକ୍ତ ଘଟଣା ବାବଦ। ଜୟ ହୋ ବରଗଡ଼ ପୋଲିସ। ଧନ୍ୟବାଦ।
ବଲଦେବ ପୂଜାରୀ, ମୁଇଁ ଶୁଭମ ଅଟୋମୋବାଇଲ୍ସରେ ଦୀର୍ଘ 17 ବର୍ଷ ହେଲା କାମ କରୁଛେ।
କାଣା ଘଟଣା ହେଇଛି?
ଘଟଣା ବେଲେ ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆନିକିରି ଆସୁଥିଲା, ଯେନ୍ ଏ କମ୍ପାନୀର ଡ୍ରାଇଭର ଆସେ, ତାର ଘର ହଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଥିଲା ଗାଡ଼ି, ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋରଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ, ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବୋଲେ ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ।
ଇହାଦେ କେନ୍ତା ଅଛି ସାର୍?
ଇହାଦେ କଣ୍ଡିସନ ବହୁତ ସିରିୟସ୍ ଅଛି। ସେ ତା ଷ୍ଟିଚ୍ କାମ ଚାଲିଛେ ଭିତରେ, ଆଉ ତିନି ଜାଗା ମାରିଛନ୍ ଚୋଟ, ଆଉ ଗୋଟେ ଜଙ୍ଗରେ ଯେନ୍ଟା ଅଛି ତ ପୁରା ବହୁତ ସିଭିୟର ହେଇଛେ ସେଟା।
ଆଉ?
ତାର ଟ୍ରିଟମେଣ୍ଟ ଚାଲିଛେ ତାଙ୍କର।
ଆଉ କେନ୍ କେନ୍ ଜାଗା?
ଆଉ ଗୋଟେ ହାତରେ ଦୁଇ ଜାଗା ମାରିଛନ୍ ଆଜ୍ଞା, ହାତର ଏଇ ପୋଜିସନରେ ଦୁଇ ଜାଗା ମରା ହେଇଛେ।
କେତେ ଲୋକ ଥିଲେ, କାଣା କହୁଥିଲେ?
ସେଟା ଦୁଇରୁ ତିନି ଲୋକ ବୋଲିକିରି କହୁଛନ୍। ଡିଟେଲ୍ସ ତାମାନେ ଟିକେ ଟ୍ରିଟମେଣ୍ଟ ହେଇସାରିଲା ପରେ ଭଲ କରି ପଚାରିଲେ ତାକୁ ଜଣା ପଡ଼ବା।
ଡ୍ରାଇଭର ତ ଏକଲା ଥିଲେ, ତାଙ୍କ ସାଙ୍ଗେ ଆଉ କିଏ?
ଡ୍ରାଇଭର ଏକଲା ଥିଲେ ଆଜ୍ଞା, ସେ ଏକଲା ହିଁ ନାଇକିରି ଆସେ।
ସେମାନେ ନିଶା ନିଶି କାଣା?
ହଁ, ସେ ନିଶା କରିକି ତ ଆଇଛନ୍ ଆଜ୍ଞା, ନିଶା ନାଇଁ କରିଥିଲେ ତ ଏନ୍ତା ବଡ଼ କାମଟେ କରି ନା ପାରନ୍ ସେମାନେ।
କେନ୍ ପିଲାମାନେ?
ପିଲାମାନେ ତ ଘୁଲିପାଲି ଛକରେ ଏଇଟା ବୋଲି କହୁଛନ୍। ପିଲାମାନେ କେନ୍ ଜାଗାରେ ଆକ୍ଚୁଆଲି ତ ଜଣା ନାଇଁ ପଡ଼ବାର୍ ଥିଲା, ସେଟା ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍।
ଆପଣ ଏଫଆଇଆର ଦେବେ?
ଏଫଆଇଆର 100% ସାର୍, ଆମେ ତ ଏଫଆଇଆର ଦେମୁ, ଯେହେତୁ ଆମର ନିଜର ମାନେ ଡ୍ରାଇଭର ତ 100% ଆମେ ଏଫଆଇଆର ଦେମୁ।